ବାଲେଶ୍ବର ଖଇରା ଥାନା ହରିପୁର ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ କଟୁରୀରେ ହାଣି ମାରିଦେଲେ ପଡ଼ୋଶୀ ବାପ ପୁଅ। ଘରର ଛାତ କାମକୁ କେନ୍ଦ୍ରକରି ଦୁଇ ମହିଳାଙ୍କୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ହରିପୁର ଗାଁରେ ଜଣଙ୍କ ଛାତ ପଡୁଥିବା ସମୟରେ ତାଙ୍କର ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ବାପ ପୁଅ ଓ ପତ୍ନୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ନଣନ୍ଦ ଭାଉଜ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ଖଇରା ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଠାରେ ନଣନ୍ଦଙ୍କର ମୃତ୍ୟୁ ହୋଇଛି।
ସେଣ୍ଟରିଂ ହେଇକି ଛାତ ଉପରେ ରଡ ବିଛଉଥିଲେ। ବିଛଉ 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 ଝଗଡା ହେଲା। ତାପରେ ସିଏ କହିଲେ ସେଣ୍ଟରିଂ ରୁ ମାନେ ବତାଟା, ମାନେ ଯୋଉ ପଟାଟା ଟିକେ ଖୋଲି ଦିଅ। ବାପା କହିଲେ, ମୁଁ କାହିଁ ପଟା ଖୋଲିମି? ମୋ ଜାଗା ଆହୁରି ତମ ଜାଗା, ତମ ଝରକା ଆଡିକି ଆହୁରି ଅଛି, ଘର ଆଡିକି ଅଛି। ସେଇଠୁ ସିଏ କହିଲେ, ମୁଁ ଜାଗା ଦେମିନି। ଦେଇକି ସେଇଠୁ କହିଲେ, ପଟା ମୁଁ ଖୋଲିମିନି। ଦେଇକି ପଟା ସବୁ ସେଣ୍ଟରିଂ ବାଁସ ସବୁ ଗୁଇଠା ମାରିକି ହାତରେ ସବୁ ବାଇ ଦେଇକି ଭାଙ୍ଗିଦେଲେ। ଆଉ ତାପରେ ଆସିକି ତଳକୁ ଓହ୍ଲେଇକି ଗୋଟେ କତା ଆଉ ସେଇ ଗୋଟେ କୋଦାଳ ଆଣିକି ବୋଉକୁ ଆଉ ମୋ ଦେଇକି ମାରିଲେ, ହାଣିଦେଲେ।
ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଟିକେ କୁହନ୍ତୁ ଯେ ଉଭୟଙ୍କ ଭିତରୁ ଯଦିଓ ତାଙ୍କର ନଣନ୍ଦଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଅନ୍ୟ ଜଣେ ଯେ ମହିଳା ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଏ ଘଟଣା କାହିଁକି ଘଟିଲା, କାହିଁକି ଏଭଳି ରକ୍ତରଞ୍ଜିତ ହେଲା, କଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ?
ସ୍ମିତା, ଆପଣ ଜାଣିଥାନ୍ତୁ ଯେ ଛାତ ପକାଇବାକୁ କେନ୍ଦ୍ର କରି ଦୁଇ ମହିଳାଙ୍କୁ କୋଦାଳ ଏବଂ ଭୁଜାଲିରେ ଆକ୍ରମଣ କରିଛନ୍ତି ଯେ ପାଖ ଘର ଲୋକ ଏବଂ ଜଣେ ମୃତ୍ୟୁ, ଜଣଙ୍କର ଜଣେ ମହିଳାଙ୍କର ମୃତ୍ୟୁ ହେଇଯାଇଛି, ଅନ୍ୟ ଜଣେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ଇଏ ଘଟଣାଟି ହଉଛି ଯେ ଗତକାଲି ଯେ ଖଇରା ଥାନା ଯୋଉ ହରିପୁର ଗାଁର ଯୋଉ ସୁରେନ୍ଦ୍ର ସେଠୀ ଥିଲେ, ତାଙ୍କ ଘର ଛାତ ପକାଯାଉଥିଲା ଏବଂ ରଡ ମଧ୍ୟ ବିଛା ଯାଉଥିଲା। ସେଇ ସମୟରେ ଘର ପାଖକୁ ଲାଗି ଯୋଉ ଭରତ ଜେନାଙ୍କ ଘର ଥିଲା, ସେତେବେଳେ ସେଣ୍ଟ୍ରିଂ ପଟା ଯେତେବେଳେ ଥୋଇ ତାଙ୍କ ଘର ଉପରେ ଥୋଇ ଦେଇଥିଲେ, ସେତିକି ବେଳେ ଏଇ ଯୋଉ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯାହାଦ୍ୱାରା ଯୋଉ ଭରତ ଜେନା, ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀ ଯୋଉ ଭାରତୀ ଜେନା ସୁରେନ୍ଦ୍ର ପରିବାରଙ୍କ ଏକ ଭୁଜାଲି ଏବଂ କୋଦାଳରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ଯୋଉ ସୁରେନ୍ଦ୍ରଙ୍କ ଯୋଉ ପତ୍ନୀ ଆଉ ଯୋଉ ଭଉଣୀ, ଯେ ନଣନ୍ଦ ଭାଉଜ କୁହାଯାଉଛି, ଯେ ସେମାନେ ଗୁରୁତର ହୋଇ ପଡିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଉ ସେମାନଙ୍କୁ ଖଇରା ମେଡିକାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏବଂ ସବୁଠାରୁ ବଡ ଦୁଃଖର କଥା ଯେ ଗତକାଲି ବିଳମ୍ବିତ ରାତିରେ ଯେ କମଳା ସେଠୀ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ବର୍ତ୍ତମାନ ତାଙ୍କ ପରିବାର ଲୋକେ, ଯୋଉ ସୁରେନ୍ଦ୍ରଙ୍କ ପରିବାର ଲୋକେ, ଅର୍ଥାତ୍ ତାଙ୍କ ଝିଅ ବର୍ତ୍ତମାନ ଖଇରା ଥାନାରେ ଲିଖିତ ଭାବେ ଏତଲା ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏଇ ଘଟଣାଟି ଘଟିଲା ସେତେବେଳେ ସ୍ଥାନୀୟ ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ପ୍ରବର୍ତ୍ତାଉଥିଲେ, ତାକୁ ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ କେଉଁମାନେ ପ୍ରବର୍ତ୍ତାଉଥିଲେ ଏବଂ ଜଣକୁ ବର୍ତ୍ତମାନ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି।
ଓକେ, ଧନ୍ୟବାଦ। ନିରଞ୍ଜନ ବେହେରା, ସ୍ୱର ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।